ଟିକିଏ ସମୟ ଦେଇକି ଦେଖନ୍ତୁ, ଆମ ଶରୀର ସୁସ୍ଥ ରହିବା କଥା। ନମ୍ବର 1, କଞ୍ଚା ଗାଜର ଖାଇଲେ ରକ୍ତ ଗାଢ଼ା ହୋଇନଥାଏ। ସେଥିପାଇଁ ଆପଣ କଞ୍ଚା ଗାଜର ନିଜ ଖାଦ୍ୟରେ ସାମିଲ କରନ୍ତୁ। ନମ୍ବର 2, ମୁହଁ ଖୋଲିକି ଶୋଉଥିବା ଲୋକ ଅଧିକ ଦିମାଗ ଟେନସନର ଶିକାର ହୋଇଥାନ୍ତି। ନମ୍ବର 3, ଚୁଟିକୁ ଶୀଘ୍ର ଲମ୍ବା କରିବା ପାଇଁ ଚାହୁଁଛନ୍ତି ତ ଚୁଟିକୁ ଚାଉଳ ପାଣିରେ ଧୁଅନ୍ତୁ। ନମ୍ବର 4, ଜାମୁକୋଳି କାଠରେ ଘରେ ଧୂଆଁ ଦେଲେ ସବୁ କୀଟପତଙ୍ଗ ପଳାଇ ଯାଇଥାନ୍ତି। ନମ୍ବର 5, ଯଦି ଆପଣଙ୍କ ଚେହେରାରେ ନିଖାର ଆଣିବା ପାଇଁ ଚାହୁଁଛନ୍ତି ତ ପ୍ରତିଦିନ ସକାଳେ ଗୋଟେ ସେଉ ଖାଆନ୍ତୁ। ନମ୍ବର 6, ଯଦି ଆପଣ ସେଉ ସହିତ ମହୁ ଖାଉଛନ୍ତି ତ ଆପଣଙ୍କ ଚେହେରା ପୁରା ଟାଇଟ୍ ଏବଂ ଯବାନ ରହିଥାଏ। ନମ୍ବର 7, ମୂଳା ରସ ପିଇଲେ ପିତ୍ତରେ ପଥର ତିଆରି ହେବା ବନ୍ଦ ହୋଇଯାଏ। ନମ୍ବର 8, କଫ ଦୂର କରିବାକୁ ଚାହୁଁଛନ୍ତି ତ ମୁଣ୍ଡରେ ତେଲର ମାଲିସ ହାଲକା ହାଲକା ହାତରେ କରନ୍ତୁ। ନମ୍ବର 9, ଛୁଆକୁ ଯଦି କମଜୋରି ଲାଗୁଛି ତାକୁ କ୍ଷୀର ଦିଅନ୍ତୁ ପିଇବା ପାଇଁ ଏବଂ କମଳା ଓ ଅଙ୍ଗୁର ରସ ଦିଅନ୍ତୁ ପିଇବା ପାଇଁ। ଏଥିରେ କମଜୋରି ଦୂର ହୋଇଥାଏ। ନମ୍ବର 10, ଯଦି ଆପଣ ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଗାଈ କ୍ଷୀରରେ ଭୁସି ପକେଇକି ପିଅନ୍ତୁ। ନମ୍ବର 11, ପାଣିରେ ଟିକେ ହଳଦୀ ପକେଇକି ପିଅନ୍ତୁ, ଏଥିରେ ପେଟ ସଫା ହୋଇଯାଏ। ନମ୍ବର 12, ଆଳୁକୁ ସିଝେଇକି ତାକୁ ଥଣ୍ଡା କରିକି ଯୋଉଠି ବ୍ରଣ ହୋଇଛି ସେଇଠି ଲଗାନ୍ତୁ, ବ୍ରଣ ଠିକ୍ ହୋଇଯିବ। ନମ୍ବର 13, ଶୁଖିଲା ଧଣିଆକୁ ଚୂରନ କରିକି ଚାଟନ୍ତୁ, ଏଥିରେ କାଶରେ ଲାଭ ମିଳିଥାଏ। ନମ୍ବର 14, ସେଇ ଲୋକମାନଙ୍କୁ କିଡନୀ ବିମାରୀ ହୋଇଥାଏ ଯେଉଁମାନେ ରାତିରେ ପରିସ୍ରା ନ କରିକି ଶୁଅନ୍ତି। ନମ୍ବର 15, ଯଦି ଆପଣ ବସିକି ଝାଡୁ ଲଗେଇବେ ତାହେଲେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେବ ନାହିଁ। ନମ୍ବର 16, ଅଦା ରସ ଚୁଟିରେ ଲଗେଇଲେ ଚୁଟି ଶୀଘ୍ର ଧଳା ହୋଇନଥାଏ।